ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ସରକାରୀ ଡାଟା ଏଣ୍ଟ୍ରି ଅପରେଟର ଏବଂ କ୍ଲର୍କ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ବିଭିନ୍ନ ପ୍ରକାର ନିଯୁକ୍ତି ରହିଛି। ସେଥିମଧ୍ୟରୁ data entry operator, junior grade, junior stenographer, junior typist ଏବଂ ଜୁନିୟର କ୍ଲର୍କ ପାଇଁ ଭ୍ୟାକେନ୍ସି ଗୁଡ଼ିକ ଆସିଅଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି ଏବଂ କ୍ୱାଲିଫିକେସନ ଦେଖିବାକୁ ଗଲେ କେବଳ +2 ପାସ୍ ମଗାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟ୍ସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପଣ ଯଦି ଏଇ ପୋଷ୍ଟ ପାଇଁ ଆବେଦନ କରିବା ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 17/12/2023 ରହିଛି। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, କିପରି ଆପ୍ଲାଏ କରିବେ, ଏକ୍ଜାମ ପ୍ୟାଟର୍ନଟି କିପରି ରହିଛି, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବା ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା, ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଜେଣ୍ଡର ଦେଖିବାକୁ ଗଲେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଜବ୍ ଟାଇପ୍, କେଉଁ ଟାଇପର ଜବ୍ ରହିବ? ଏହି ଜବ୍ଟି ଆପଣଙ୍କର ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା, ଏଥିରେ ଜୁନିୟର ଷ୍ଟେନୋଗ୍ରାଫର, ଜୁନିୟର ଟାଇପିଷ୍ଟ ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଭ୍ୟାକେନ୍ସି ଆସିଅଛି। ଏହା ସହିତ ଜୁନିୟର ଗ୍ରେଡ୍ ପାଇଁ ମଧ୍ୟ ପୋଷ୍ଟ ଆସିଅଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଲେଭେଲ 7ରେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଜୁନିୟର ଟାଇପିଷ୍ଟ ପାଇଁ ଲେଭେଲ 4ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଡାଟା ଏଣ୍ଟ୍ରି ଅପରେଟରରେ ଲେଭେଲ 4ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, ଏସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ ବା ବୟସ ସୀମାର ଡିଟେଲ ରହିଛି। 1/1/2023 ଅନୁଯାୟୀ ଜୁନିୟର ଷ୍ଟେନୋଗ୍ରାଫର, ଜୁନିୟର ଟାଇପିଷ୍ଟ ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଜେନେରାଲ ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିବ 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 38 ବର୍ଷ। କିନ୍ତୁ କେତେ ଗୁଡ଼ିଏ ଡିପାର୍ଟମେଣ୍ଟ ରହିଛି, ସେଗୁଡ଼ିକରେ ଷ୍ଟେନୋଗ୍ରାଫର ଏବଂ ଜୁନିୟର ଗ୍ରେଡ୍ ପାଇଁ ପୋଷ୍ଟ ଗୁଡ଼ିକରେ ଜେନେରାଲ ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ରହିବ 38 ବର୍ଷ। ଏଥିରେ 18ରୁ 38 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। OBC ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ସେହିପରି SC ST ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନ କ୍ୱାଲିଫିକେସନର ଡିଟେଲ ରହିଛି। ଏହି ଜୁନିୟର ଷ୍ଟେନୋଗ୍ରାଫର ପାଇଁ କ୍ୱାଲିଫିକେସନ ଦେଖିବାକୁ +2 ପାସ୍ ମଗାଇଛି। +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଥିବେ, ଆର୍ଟ୍ସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଯଦି ଷ୍ଟେନୋଗ୍ରାଫିର ଟ୍ରେନିଂ ନେଇଛନ୍ତି ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଯଦି ଜଣାଅଛି, ତାହେଲେ ଆପଣ ଏଇ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଜୁନିୟର ଟାଇପିଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ +2 any stream pass ସହ typing speed 37 words per minute English ଏବଂ 16 words per minute Odia ରଖାଯାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଥିବେ, ଆର୍ଟ୍ସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଯଦି ଇଂଲିଶରେ ଗୋଟେ ମିନିଟକୁ 37 ୱାର୍ଡ ଟାଇପ୍ କରିପାରୁଥିବେ ଏବଂ ଗୋଟେ ମିନିଟକୁ 16 ୱାର୍ଡ ଯଦି ଓଡ଼ିଆରେ ଟାଇପ୍ କରିପାରୁଛନ୍ତି, ତାହେଲେ ଆପଣ ଏଇ ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଡାଟା ଏଣ୍ଟ୍ରି ଅପରେଟର ପାଇଁ କ୍ୱାଲିଫିକେସନ ଦେଖିବାକୁ +2 pass, any stream pass ସହ typing speed 35 words per minute English ରଖାଯାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଥିବେ, ଆର୍ଟ୍ସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଟାଇପିଂ ସ୍ପିଡ୍ ଯଦି ଗୋଟେ ମିନିଟ୍ ଯଦି 35 ୱାର୍ଡ ଯଦି ଟାଇପ୍ କରିପାରୁଥିବେ, ତା ସହିତ ଆପଣଙ୍କର basic computer knowledge, Word, PowerPoint, ଏକ୍ସେଲର knowledge ଯଦି ଅଛି, ତାହେଲେ ଆପଣ ଏଇ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ? ଆପଣ ଯଦି ଏହି ପୋଷ୍ଟ ପାଇଁ ଆବେଦନ କରିବା ଚାହୁଁଛନ୍ତି, ତାହେଲେ ଆପଣ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିଲେ 17 ନଭେମ୍ବର 2023 ରହିଛି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିଲେ 17 ଡିସେମ୍ବର 2023 ରହିଛି। ଏଥିରେ ଆପଣଙ୍କୁ 17 ନଭେମ୍ବରରୁ 17 ଡିସେମ୍ବର ମଧ୍ୟରେ ଆପଣ ଅନଲାଇନରେ ଆବେଦନ କରିପାରିବେ। ଏଥିରେ ଆପ୍ଲିକେସନ ଫି ଦେଖିଲେ ସବୁ ପ୍ରାର୍ଥୀମାନଙ୍କ ପାଇଁ ନିଲ୍।
ଆପ୍ଲିକେସନ ଫି ରଖାଯାଇଛି। ଏଥିରେ ସମସ୍ତ ପ୍ରାର୍ଥୀମାନେ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ। ଏଥିରେ ଷ୍ଟେଜ ଦେଖିବାକୁ ଗଲେ ତିନୋଟି ଷ୍ଟେଜ ରହିଛି, ଷ୍ଟେଜ 1, ଷ୍ଟେଜ 2 ଏବଂ ଷ୍ଟେଜ 3 ରହିଛି। ଷ୍ଟେଜ 1ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ ରହିଛି, ସେଥିରେ କେବଳ ଗୋଟେ ପେପର ରହିବ ଏବଂ ଟୋଟାଲ ମାର୍କ ଦେଖିଲେ 150 ମାର୍କ ରଖାଯାଇଛି। ଆପଣ ଯଦି ପ୍ରିଲିମିନାରୀ ଏକ୍ଜାମଟି ପାସ୍ କରୁଛନ୍ତି, ତାପରେ ଦେବେ ଷ୍ଟେଜ 2, ଯୋଉଟାକି ମେନ୍ ରିଟେନ୍ ଏକ୍ଜାମ ରହିଛି। ସେଥିରେ ଆପଣଙ୍କର ଲାଙ୍ଗୁଏଜ ପେପର ରହିଛି, ଇଂଲିଶ ଏବଂ ଓଡ଼ିଆ ରହିଛି ଏବଂ ସେଥିରେ ଟୋଟାଲ ମାର୍କ ଦେଖିଲେ 100 ମାର୍କ ରଖାଯାଇଛି ଏବଂ ସେଥିରେ ଯଦି ଆପଣ କ୍ୱାଲିଫାଇ କଲେ, ତାପରେ ରହିଛି ଆପଣଙ୍କର ଷ୍ଟେଜ 3 ରହିଛି, ଯୋଉଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରଖାଯାଇଛି। ଏଥିରେ ଆପଣ ଜାଣି ରଖିବାକୁ ପଡ଼ିବ ଯେ ସବୁ ପ୍ରାର୍ଥୀମାନଙ୍କ ପାଇଁ ଷ୍ଟେଜ 1 ଏବଂ ଷ୍ଟେଜ 3 ଦେବାକୁ କମ୍ପଲସରି ରହିଛି। ଆପଣ ଡାଟା ଏଣ୍ଟ୍ରି ଅପରେଟର ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ କେବଳ ଷ୍ଟେଜ 1 ଦେବେ। ଷ୍ଟେଜ 1ରେ ଯଦି ଆପଣ କ୍ୱାଲିଫାଇ କଲେ, ତାପରେ ଆପଣଙ୍କର ଷ୍ଟେଜ 3 ରିଟେନ୍ ଟେଷ୍ଟ ଦେବେ। କିନ୍ତୁ ଅନ୍ୟ ପୋଷ୍ଟ ଗୁଡ଼ିକ ଷ୍ଟେଜ 1 ଦେବେ, ଷ୍ଟେଜ 1 ଯଦି କ୍ୱାଲିଫାଇ କଲେ ଷ୍ଟେଜ 2 ଦେବେ, ଷ୍ଟେଜ 2ରେ ଯଦି କ୍ୱାଲିଫାଇ କଲେ ଷ୍ଟେଜ 3 ଆପଣଙ୍କୁ ଦେବାକୁ ହବ। ଏଥିରେ ଏହି ଷ୍ଟେଜ 3ରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି। ଯେଉଁମାନେ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେମାନେ ଷ୍ଟେନୋଗ୍ରାଫି ଟେଷ୍ଟ ଦେବେ। ଯେଉଁମାନେ ଜୁନିୟର ଟାଇପିଷ୍ଟ କିମ୍ବା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଏହି ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେମାନେ ଟାଇପିଂ ଟେଷ୍ଟ ଦେବେ। ଏଥିରେ ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ 50 ମାର୍କ ରହିଛି, ଷ୍ଟେନୋଗ୍ରାଫରରେ 50 ମାର୍କ ରହିଛି, ଟାଇପିଂ ଟେଷ୍ଟରେ 50 ମାର୍କ ରହିଛି, ଡାଟା ଏଣ୍ଟ୍ରି ଅପରେଟର ଟେଷ୍ଟରେ ମଧ୍ୟ 50 ମାର୍କ ରହିଛି। ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେମାନେ ଏହି ଡାଟା ଏଣ୍ଟ୍ରି ଅପରେଟର ଟେଷ୍ଟ ଦେବେ, ସେଥିରେ 50 ମାର୍କ ରଖାଯାଇଛି। ଏଥିରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କୁ କମ୍ପଲସରି ରହିବ, ସବୁ ପୋଷ୍ଟ ପାଇଁ କମ୍ପଲସରି ରହିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟ ଆବଶ୍ୟକ ରହିବ ନା, ଏଥିରେ ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଆବଶ୍ୟକ ରହିବ। ତାପରେ ଆପଣ ଦଶମ ଏବଂ +2ର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ର ଆବଶ୍ୟକ ରହିବ। SC, ST, OBC ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ ଆବଶ୍ୟକ ରହିଛି। ତାପରେ ରହିଛି ଆପଣ ରିସେଣ୍ଟ କଲର ପାସପୋର୍ଟର ମଧ୍ୟ ଆବଶ୍ୟକ ରହିବ। ଆଉ ଗୋଟେ ସିଗ୍ନେଚର, ହ୍ୱାଇଟ୍ ପେପରରେ କଳା କାଳିରେ ସିଗ୍ନେଚର କରିବେ, ସେଇଟା ମଧ୍ୟ ଆପଣଙ୍କର ଆବଶ୍ୟକ ରହିବ। ସବା ଶେଷରେ ଗୋଟେ ଆଇଡି ପ୍ରୁଫ, ଯୋଉଟାକି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟେର ଆବଶ୍ୟକ ରହିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା, ଏଥିରେ ରିଟେନ୍ ଟେଷ୍ଟ ରହିଛି ଏବଂ ଏହି ରିଟେନ୍ ଟେଷ୍ଟ ଆପଣଙ୍କର ତିନୋଟି ଷ୍ଟେଜରେ ରହିବ। ସର୍ବପ୍ରଥମେ ପ୍ରିଲିମିନାରୀ ଟେଷ୍ଟ ଦେବେ। ପ୍ରିଲିମିନାରୀ ଟେଷ୍ଟ ଯଦି କ୍ୱାଲିଫାଇ କଲେ ମେନ୍ ରିଟେନ୍ ଟେଷ୍ଟ ଦେବେ। ସେଥିରେ ଯଦି ଆପଣ କ୍ୱାଲିଫାଇ କଲେ, ତାପରେ ରହିଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି। ସେଥିରେ କ୍ୱାଲିଫାଇ କଲେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। କିନ୍ତୁ ଯେଉଁମାନେ ଡାଟା ଏଣ୍ଟ୍ରି ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେମାନେ କେବଳ ପ୍ରିଲିମିନାରୀ ଟେଷ୍ଟ ଦେବେ। ପ୍ରିଲିମିନାରୀ ଟେଷ୍ଟରେ ଯଦି କ୍ୱାଲିଫାଇ କଲେ, ତାପରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଛି। ସେଥିରେ କ୍ୱାଲିଫାଇ କଲେ ତାପରେ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଟେଷ୍ଟ ରହିଛି। ସେଥିରେ କ୍ୱାଲିଫାଇ କଲା ପରେ ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ ରଖାଯାଇଛି। ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ଡେଟ୍ ଦେଖିବାକୁ ଗଲେ 10/11/2023 ତାରିଖ ଦିନ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଆପଣ ଯଦି ନୋଟିଫିକେସନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ସାଇଟକୁ ଯାଇ ଆପଣ ନୋଟିଫିକେସନଟି ଦେଖିପାରିବେ। ossc.gov.in ସାଇଟକୁ ଯିବେ, ସେଥିରେ ନୋଟିଫିକେସନଟି ରହିଛି। ଆପଣ ଚାହିଁଲେ ଡାଉନଲୋଡ କରିପାରିବେ, ଭଲ ଭାବରେ ଦେଖିନେବେ, ତାପରେ ଯାଇ ଆପ୍ଲାଏ କରିନେବେ। ଏଥିରେ ଅନଲାଇନ କରିବାର ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିଲେ 18/11/2023 ରହିଛି ଏବଂ ଏଣ୍ଡ ଡେଟ୍ ବା ଶେଷ ତାରିଖ ଦେଖିଲେ 17/12/2023 ରହିଛି। ଆପଣ 18/11ରୁ 17/12 ଭିତରେ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି ଏବଂ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ମଧ୍ୟ ରହିଛି। ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, ରେଭିନ୍ୟୁ ଡିପାର୍ଟମେଣ୍ଟ ରହିଛି, ସେହିପରି ଲେବର କମିଶନର ରହିଛି, RDC ରହିଛି, ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ ରହିଛି, Principal Chief Conservation of Forest ରହିଛି। ସେହିପରି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ରହିଛି। ଏଥିରେ ଭ୍ୟାକେନ୍ସି ମଧ୍ୟ ଆପଣ ଦେଖିପାରିବେ। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ 24ଟି ରହିଛି, ଯୋଉଟାକି ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆପଣଙ୍କର ନିଯୁକ୍ତିଟି ହୋଇପାରିବ। ଏଥିରେ ଦେଖନ୍ତୁ, ଏହି ପୋଷ୍ଟ ଗୁଡ଼ିକ ଆପଣଙ୍କର ଗ୍ରୁପ ସି କ୍ୟାଟେଗୋରୀ ପୋଷ୍ଟ ରହିବ ଏବଂ ଏଥିରେ ସାଲାରୀ ଦେଖିଲେ ଏଇ ଜୁନିୟର ଷ୍ଟେନୋଗ୍ରାଫରରେ ଲେଭେଲ 7ରେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ରହିଛି ଏବଂ ଏହି ପୋଷ୍ଟ ଆପଣଙ୍କର ଗ୍ରୁପ ସି କ୍ୟାଟେଗୋରୀ ପୋଷ୍ଟ ରହିବ ଏବଂ ଏଥିରେ ସାଲାରୀ ଦେଖିଲେ ଲେଭେଲ 4ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। Junior typist, junior clerk cum typist, typist cum copyist, junior grade typist ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଲେଭେଲ 4ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି ଏବଂ ଏଥିରେ ଆପଣ ଡିପାର୍ଟମେଣ୍ଟ ଗୁଡ଼ିକ ମଧ୍ୟ ଭଲ ଭାବରେ ଦେଖିନେବେ। ଏଥିରେ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ 24ଟି ରହିଛି। ସେଥିମଧ୍ୟରୁ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ 13ଟି, ST ପାଇଁ ସାତଟି, SC ପାଇଁ ତିନୋଟି, SEBC ପାଇଁ ଏକ ଗୋଟି ରହିଛି। ଏହିପରି ବିଭିନ୍ନ ପ୍ରକାର ପୋଷ୍ଟ ଗୁଡ଼ିକ ଆପଣ ଭଲ ଭାବରେ ଦେଖିନେବେ। ଆପଣଙ୍କୁ ଯୋଉଠି ସୁଇଟେବୁଲ ହବ, ସେଇଠି ଆପଣ ଆପ୍ଲାଏ କରିନେବେ। ଏଥିରେ ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ, ଏଇ Junior Stenographer Board of Revenue ଯଦି ଡିପାର୍ଟମେଣ୍ଟ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ କ୍ୱାଲିଫିକେସନ ଦେଖିଲେ +2 any stream pass ମଗାଯାଇଛି। ତା ସହିତ basic knowledge in computer application ରଖାଯାଇଛି ଏବଂ ଏଜ୍ ଲିମିଟ୍ ଦେଖିଲେ 21ରୁ 38 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଜୁନିୟର ଷ୍ଟେନୋଗ୍ରାଫର ଲେବର କମିଶନର ପାଇଁ ମଧ୍ୟ ଏଲିଜିବିଲିଟି ଦେଖିବାକୁ +2 any stream pass ମଗାଯାଇଛି। ତା ସହିତ ଏଜ୍ ଲିମିଟ୍ 21ରୁ 38 ବର୍ଷ ରଖାଯାଇଛି। ଏଥିରେ ଅନ୍ୟ ପ୍ରାର୍ଥୀମାନେ ଇକ୍ୱିଭାଲେଣ୍ଟ ଦେଖିବାକୁ ଗଲେ, ଅନ୍ୟ ପ୍ରାର୍ଥୀ ଯେଉଁମାନେ ଡିପ୍ଲୋମା ପାସ୍ କରୁଛନ୍ତି, ସେମାନେ ମଧ୍ୟ ଏହି ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, ଏଇ ଡିପାର୍ଟମେଣ୍ଟ ଯଦି ଆପଣ ଆପ୍ଲାଏ କରିବେ, ତାହେଲେ ଏଥିରେ ଏଜ୍ ଲିମିଟ୍ ଦେଖିଲେ 18ରୁ 38 ବର୍ଷ ରଖାଯାଇଛି। 18ରୁ 38 ବର୍ଷ ପ୍ରାର୍ଥୀମାନେ ଏଇ ଜୁନିୟର ଷ୍ଟେନୋଗ୍ରାଫରର ଏଇ ଚିଫ୍ କନଜରଭେଟର ଫରେଷ୍ଟ ଡିପାର୍ଟମେଣ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ଗୁଡ଼ିକ ଟିକେ ଦେଖିନେବେ। ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ପାଇଁ ବିଭିନ୍ନ ପ୍ରକାର ଏଜ୍ ଲିମିଟ୍ ରହିଛି, କିନ୍ତୁ କ୍ୱାଲିଫିକେସନ ଦେଖିବାକୁ +2 any stream pass ମଗାଯାଇଛି। ତା ସହିତ ବେସିକ୍ ନଲେଜ ଅଫ୍ କମ୍ପ୍ୟୁଟର ରଖାଯାଇଛି। ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ଏବଂ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 21 ବର୍ଷରୁ 38 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ କ୍ୱାଲିଫିକେସନ ଦେଖିବାକୁ ଗଲେ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ମେଟ୍ରିକ ପାସ୍ ମଗାଯାଇଛି, HSC pass ରଖାଯାଇଛି। କିନ୍ତୁ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ କ୍ୱାଲିଫିକେସନ ଦେଖିଲେ +2 any stream pass ମଗାଯାଇଛି। ତା ସହିତ ବେସିକ୍ ନଲେଜ ଇନ୍ କମ୍ପ୍ୟୁଟର ରଖାଯାଇଛି। କିନ୍ତୁ ଡାଟା ଏଣ୍ଟ୍ରି ଅପରେଟର ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ ଗ୍ରାଜୁଏସନ ପାସ୍ ମଗାଯାଇଛି। ଆପଣ ଯଦି +3 ପାସ୍ କରୁଛନ୍ତି, ତା ସହିତ ଗୁଡ୍ ଟାଇପିଂ ସ୍କିଲ୍ ଯଦି ଅଛି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଏଜ୍ ଲିମିଟ୍ ଦେଖିଲେ 21ରୁ 38 ବର୍ଷ ରଖାଯାଇଛି। 21ରୁ 38 ବର୍ଷ ପ୍ରାର୍ଥୀମାନେ ଏହି ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ ଦେଖିବାକୁ ଗଲେ ତିନୋଟି ଷ୍ଟେଜ ରହିଛି। ଷ୍ଟେଜ 1 ଏବଂ ଷ୍ଟେଜ 2 ଏବଂ ଷ୍ଟେଜ 3 ରଖାଯାଇଛି। ଷ୍ଟେଜ 1ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ ରହିଛି, ଯୋଉଟାକି ଆପଣଙ୍କର ଗୋଟେ ପେପର ରହିବ ଏବଂ ଟୋଟାଲ ମାର୍କ ଦେଖିଲେ 150 ମାର୍କ ରଖାଯାଇଛି। ପ୍ରିଲିମିନାରୀ ଏକ୍ଜାମଟି ସମସ୍ତ ପୋଷ୍ଟ ପାଇଁ କମ୍ପଲସରି ରହିଛି। କିନ୍ତୁ ତାପରେ ଆପଣ ଯଦି ଷ୍ଟେଜ 1ରେ ପ୍ରିଲିମିନାରୀ ଏକ୍ଜାମ ଯଦି କ୍ୱାଲିଫାଏ କଲେ, ତାପରେ ଆପଣଙ୍କର ଷ୍ଟେଜ 2 ରହିଛି, ମେନ୍ ରିଟେନ୍ ଏକ୍ଜାମ, ଏବଂ ସେଥିରେ ଆପଣଙ୍କର ପେପର ଦେଖିବାକୁ ଗଲେ ଇଂଲିଶ ଏବଂ ଓଡ଼ିଆ ରଖାଯାଇଛି ଏବଂ ଟୋଟାଲ ମାର୍କ ଦେଖିଲେ 100 ମାର୍କ ରହିଛି। ଏଥିରେ କ୍ୱାଲିଫାଏ କଲେ ଆପଣ ଷ୍ଟେଜ 3 ଦେବେ, ଯୋଉଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରଖାଯାଇଛି। ଏଇ କମ୍ପ୍ୟୁଟର ସ୍କିଲ୍ରେ ଆପଣଙ୍କୁ ସବୁ ପୋଷ୍ଟ ପାଇଁ କମ୍ପଲସରି ରହିଛି। ସମସ୍ତ ପୋଷ୍ଟ ମାନେ ଏଇ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବେ ଏବଂ ସେଥିରେ ଯଦି କ୍ୱାଲିଫାଏ କଲେ, ତାପରେ ଆପଣଙ୍କର ଏଇ ଷ୍ଟେନୋଗ୍ରାଫି ଟେଷ୍ଟ, ଯେଉଁମାନେ ଜୁନିୟର ଷ୍ଟେନୋଗ୍ରାଫି ପାଇଁ ଆବେଦନ କରୁଛନ୍ତି, ଷ୍ଟେନୋଗ୍ରାଫି ଟେଷ୍ଟ ଦେବେ। ଯେଉଁମାନେ ଜୁନିୟର ଟାଇପିଷ୍ଟ ବା ଜୁନିୟର ଗ୍ରେଡ୍ କମ୍ ଟାଇପିଷ୍ଟ ଦଉଛନ୍ତି, ତାହେଲେ ଟାଇପିଂ ଟେଷ୍ଟ ଦେବେ। ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପ୍ଲାଏ କରୁଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟଟି ଦେବେ। ଏଥିରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ 50 ମାର୍କ ରହିଛି, ଟାଇପିଂ ଟେଷ୍ଟ ପାଇଁ 50 ମାର୍କ, ଡାଟା ଏଣ୍ଟ୍ରି ଅପରେଟର ପାଇଁ 50 ମାର୍କ ରଖାଯାଇଛି। ସେହିପରି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ମଧ୍ୟ 50 ମାର୍କ ରଖାଯାଇଛି। ଶେଷରେ ଆମେ ଏଇ ସିଲାବସଟି ଦେଖିନେବା କଣ ରହିଛି। ଷ୍ଟେଜ 3 ଯଦି ଆପଣ କ୍ୱାଲିଫାଏ କଲେ, ତାପରେ ରହିଛି ଆପଣଙ୍କର ଷ୍ଟେଜ 4, ଯୋଉଟାକି ସାର୍ଟିଫିକେଟ ଭେରିଫିକେସନ ରଖାଯାଇଛି। ଏଥିରେ ଦେଖନ୍ତୁ, ଷ୍ଟେଜ 1ରେ ଆପଣଙ୍କର ପ୍ରିଲିମିନାରୀ ରିଟେନ୍ ଟେଷ୍ଟ ରହିଛି ଏବଂ ଏଥିରେ ମ୍ୟାଥମେଟିକ୍ସ ଦେଖିବାକୁ ଗଲେ ଦଶମ କ୍ଲାସର କୋଶ୍ଚିନ୍ ଗୁଡ଼ିକ ଆସିବ ଏବଂ ସେଥିରେ ଆପଣଙ୍କର ସବଜେକ୍ଟ ଗୁଡ଼ିକ ଦେଖିଲେ ଡାଟା ଇଣ୍ଟରପ୍ରିଟେସନ ରହିଛି, ଲଜିକାଲ ରିଜନିଂ ରହିଛି, current event of national international importance ରହିଛି ଏବଂ କମ୍ପ୍ୟୁଟର ଅର୍ ଇଣ୍ଟରନେଟ୍ ଆୱାରନେସ୍ ରଖାଯାଇଛି, ଯୋଉଟାକି ଷ୍ଟେଜ 1ରେ ରହିଛି। ଏବଂ ଷ୍ଟେଜ 2ରେ ଆପଣଙ୍କର ଦେଖିବାକୁ ଗଲେ ମେନ୍ ରିଟେନ୍ ଏକ୍ଜାମ ରହିଛି। ସେଥିରେ ଇଂଲିଶ ଏବଂ ଓଡ଼ିଆ ରଖାଯାଇଛି। ଏଥିରେ ଆପଣଙ୍କର ଓଡ଼ିଆରେ ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ଦେଖିବାକୁ ଦଶମ ଷ୍ଟାଣ୍ଡାର୍ଡ ଆସିବ, କିନ୍ତୁ ଇଂଲିଶରେ ଆପଣଙ୍କର +2 ଷ୍ଟାଣ୍ଡାର୍ଡର କୋଶ୍ଚିନ୍ ଆସିବ। ପେସେଜ ରାଇଟିଂରେ ଆପଣଙ୍କର ଦଶମ କ୍ଲାସରେ ଆସିବ। ୟୁସେଜ ଆଣ୍ଡ ଭୋକାବୁଲାରୀ ଓଡ଼ିଆ ଏବଂ ଇଂଲିଶରେ +2 କ୍ଲାସର ଆସିବ। ଟ୍ରାନ୍ସଲେସନ ଇଂଲିଶ ଟୁ ଓଡ଼ିଆ ଏବଂ ଓଡ଼ିଆ ଟୁ ଇଂଲିଶ +2 ଲେଭେଲରେ ଆସିବ। ଏଥିରେ ଆପଣଙ୍କର ଷ୍ଟେଜ 3 ରହିଛି। ଷ୍ଟେଜ 3ରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେଖିବାକୁ ଗଲେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିଛି, MS Window, office software, word processing, spreadsheet, presentation, database, ଏସବୁ ସବଜେକ୍ଟ ଗୁଡ଼ିକ ରହିଛି। ଏବଂ ଷ୍ଟେନୋଗ୍ରାଫିରେ ଆପଣଙ୍କର 5 ମିନିଟରେ ଡିକ୍ଟେସନ ରଖାଯାଇଛି, 70 ୱାର୍ଡସ ପର ମିନିଟ ରଖାଯାଇଛି। ଟୋଟାଲ ଡ୍ୟୁରେସନ ଦେଖିଗଲେ 25 ମିନିଟ ରହିଛି। ସେହିପରି ଓଡ଼ିଆରେ 5 ମିନିଟ ରହିଛି, 70 ୱାର୍ଡସ ପର ମିନିଟ ଟ୍ରାନ୍ସକ୍ରିପ୍ଟେଡ ରଖାଯାଇଛି, ଯୋଉଟାକି ଟୋଟାଲ ଡ୍ୟୁରେସନ ଦେଖିଗଲେ 35 ମିନିଟ୍ସ ରଖାଯାଇଛି। ସେହିପରି ଟାଇପିଂ ଟେଷ୍ଟରେ ଆପଣଙ୍କର 370 words in 10 minute ରଖାଯାଇଛି। ଏହାର ଅର୍ଥ ଗୋଟେ ମିନିଟରେ 37 ୱାର୍ଡ ଇଂଲିଶ ରହିଛି। ସେହିପରି 400 words in 25 minutes ରଖାହେଇଛି। ଗୋଟେ ମିନିଟ୍କୁ 16 ୱାର୍ଡସ୍ ଆପଣଙ୍କର ଓଡ଼ିଆ ରହିଛି। ଡାଟା ଏଣ୍ଟ୍ରି ଅପରେଟରରେ ଆପଣଙ୍କର 35 words per minute ରଖାହେଇଛି। ଆପଣ ଯଦି ଗୋଟେ ମିନିଟ୍ରେ 35 ୱାର୍ଡ ଟାଇପ୍ କରିପାରିଲେ, ତାହେଲେ ଆପଣ ଏଇ ଡାଟା ଏଣ୍ଟ୍ରି ଅପରେଟର ଟେଷ୍ଟରେ କ୍ୱାଲିଫାଇ କରିପାରିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।